Hey guys, welcome to the my new vlog. This is your Mr. Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଫାଇନାଲି ମୁଁ ଅଛି ଆମର ଓଡ଼ିଶାର ବିଗେଷ୍ଟ ୱାଟର ପାର୍କରେ, ଯାହାର ନାଁ ହେଉଛି ୱାଣ୍ଡର ୱାର୍ଲଡ ୱାଟର ପାର୍କ। ତ ଏଇଟା ହେଉଛି ତା'ର ରିସେପସନ୍ ଏରିଆ, ମାନେ ବାହାର ଏରିଆ। ଯିବା, କ'ଣ କେମିତି ସବୁ କ୍ରାଇଟେରିଆ ରହୁଛି, ସବୁ ସୁବିଧା ରହୁଛି, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ଆପଣଙ୍କୁ ଜଣାଇବି। ତ ଶେଷ ପର୍ଯ୍ୟନ୍ତ ଦେଖିବେ। Let's start the video. ଜୟ ଜଗନ୍ନାଥ। ସେପଟେ ଅଛି ବ୍ୟାଗେଜ୍ କାଉଣ୍ଟର ଅଛି ଏ ସାଇଡ଼୍ରେ, ଆଉ ଏ ସାଇଡ଼୍ରେ ତ ୱାଣ୍ଡର ୱାର୍ଲଡର ଏଣ୍ଟ୍ରି ରହିଲା, ଫ୍ରଣ୍ଟରେ ଅଛି ଟିକେଟ୍ କାଉଣ୍ଟର। ତ ଏଠି ଗୋଟେ ଅଫର୍ ଅଛି, ରୋମାଣ୍ଟିକ୍ କଟେଜ୍, इससे बेहतर कुछ नहीं। ତ ଏଇ ସବୁ ସୁବିଧା ପାଇପାରିବେ ଆମର ୱାଣ୍ଡର ୱାର୍ଲଡ ୱାଟର ପାର୍କରେ। ଆଉ ଟିକେଟ୍ କାଉଣ୍ଟର ଆଜି ବହୁତ ହିଁ ଭିଡ଼ ଅଛି।
ଟିକେଟ୍ କାଉଣ୍ଟରକୁ ଏଣ୍ଟ୍ରି କଲାବେଳେ ଟିକେଟ୍ର ପ୍ରାଇସ୍ ଲିଷ୍ଟ ମେନସନ୍ ଅଛି। ଦୁଇଟା କାଟାଗୋରୀ ଅଛି, ଜେନେରାଲ ଆଣ୍ଡ ଭିଆଇପି। ଆଉ ଯଦି ୱିକେଣ୍ଡରେ ଆସୁଛନ୍ତି, ₹50 ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଭିଆଇପିର ବହୁତ କିଛି ଆପଣଙ୍କୁ ସୁବିଧା ମିଳିଯିବ। ଲଗେଜ୍ ସେକ୍ସନଠୁ ଆରମ୍ଭ କରି ଅନଲିମିଟେଡ଼ ବୁଫେ ଆପଣଙ୍କୁ ବି ମିଳିଯିବ।
ଫାଇନାଲି ଆମର ଟିକେଟ୍ ହେଇଗଲା। ଆମେ ଯିବୁ ଏବେ ବ୍ୟାଗେଜ୍ କାଉଣ୍ଟରରେ ବ୍ୟାଗ୍ ହରିକା ରଖିବାକୁ। ଦେନ୍ ଏଇ ସାଇଡ଼୍ରେ ଏଣ୍ଟ୍ରି ଅଛି, ୱାଣ୍ଡର ୱାର୍ଲଡର ଏଣ୍ଟ୍ରି ଗେଟ୍।
ଏଣ୍ଟ୍ରି ରହୁଛି ୱାନ୍ ଟାଇମ୍ ଏଣ୍ଟ୍ରି। ବାହାର ଜିନିଷ କିଛି ଆଲାଉ ନାହିଁ। ଖାଇବା ଜିନିଷ ହେଇଯାଉ କି ପାଣି ବୋତଲ ବି ହେଇଯାଉ, ଆଲାଉ ନାହିଁ। ଫାଷ୍ଟ ସେକ୍ସନ୍ ଆସିବ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସ୍, ବୋଥ୍ ଭିଆଇପି ଆଉ ଜେନେରାଲ ଟିକେଟ୍ଙ୍କ ପାଇଁ ଫ୍ରି ରହିବ। ଆଜି ଥିଲା ଜଷ୍ଟ ଦହି ପାଣି।
ତ welcome drink ପରେ କଷ୍ଟ୍ୟୁମ୍ ଇସ୍ୟୁ କାଉଣ୍ଟର। ଏଇ ସାଇଡ଼୍ରୁ ଆପଣ ସବୁ ଡ୍ରେସ୍ ଚେଞ୍ଜ କରି, କଷ୍ଟ୍ୟୁମ୍ ଚେଞ୍ଜ, ଲକର୍ ଏଇ ସାଇଡ଼୍ରେ ରହିଲା, ସବୁ ଚେଞ୍ଜ କରି ଏଇ ବାଟେ ବାହାରିବେ। ଏପଟେ ରହୁଛି ଆମର ନର୍ମାଲ୍ ରେଷ୍ଟୁରାଣ୍ଟଟା, ଯେଉଁ ନର୍ମାଲ୍ ଜେନେରାଲ୍ ଟିକେଟ୍ରେ କାଟିଥିବେ, ଏଇଠି ବସି ମିଲ୍ ଏନ୍ଜୟ କରିପାରିବେ। ତ ଆମେ ମିଲ୍ ଏନ୍ଜୟ କରିବା ପାଖାପାଖି ସେଇ 1ରୁ 5ଟା ଭିତରେ। ଆଜି ଏ ମ୍ୟାଡ଼ାମ୍ ଆମ ସହିତ ଆସିଛନ୍ତି। ଆର ଯେଉଁ ଭିଆଇପି ଟିକେଟ୍ଟା, ସେଇଟା ରହିବ ଆର ଉପର ଫ୍ଲୋରରେ। ଭିଆଇପିରେ ଆପଣ ଏସି ରେଷ୍ଟୁରାଣ୍ଟରେ ଆପଣ ଏନ୍ଜୟ କରିପାରିବେ ମିଲ୍, ବଟ୍ ଜେନେରାଲରେ ଏଇ ତଳେ ହିଁ ଏନ୍ଜୟ କରିପାରିବେ। ଏପଟେ ଅଛି ହୋଲି ସ୍ଲାଇଡ୍ସ ଅଛି, ଏପଟେ ୱେଭ୍ ପୁଲ୍ ଏଇ ସାଇଡ଼୍ରେ ରହିବ, family pool, kids pool, aquarium ଏଇ ଟାଇପ୍ରେ ରହିବ। अबे भाई, पानी नहीं इसमें। ଭାଇ, ମସ୍ତ ଲାଗୁଛି। ଏଇଟା ରହିବ ପୁଲଟା ଗୋଟେ। ପଇଲା ପଇଲା ପଇଲା। ମୁଁ କହିବି ଦି ଜଣ ମିଶିକି ଓଦା ହବା। ହଁ, ମୁଁ ଯିବି। ପଇଲା ପଇଲା ପଇଲା। ଇଆଡ଼କୁ ଆସ, ଇଆଡ଼କୁ ଆସ। ଆଉ ଉପରକୁ ଚଢ଼ି ଚଢ଼ି ଯିବ। ସିରିୟସଲି, ଯୁଆଡ଼େ ଖାଲି ପାଣି ବର୍ଷା ହଉଛି। ଯାଅ। ଆ ଭିତରକୁ ଗଲେ କେବଳ ପାଣି, ଖାଲି ବର୍ଷା ହଉଛି। ଏଇଟା ଆକ୍ଚୁଆଲି ଶୋଇବାକୁ ପଡ଼ିବ, ଏମିତି ଯଦି ବସିବେ ଯିବନି, ସ୍ଲାଇଡିଂ କରିବନି। ଆଉ ଭାଇ, ଆଉଲା ମାରୁଛି। ଆ ଭିତରେ ଗୋଟେ ସ୍ପ୍ରେ ହଉଛି, ୱାଟର ସ୍ପ୍ରେ ହଉଛି। ଏଇଟା ଚାରିଟା ସ୍ଲାଇଡିଂ ଅଛି, ଆଉ ଯୋଉ ବଡ଼ ବାଲ୍ଟି ମୁଁ କିଛି ପୂର୍ବରୁ ଦେଖାଉଥିଲି ସେଇଟା ଅଛି, ଆଉ ସେପଟେ ଆଉ ସବୁ ସେକ୍ସନ ରହିଲା। ଏବେ ଯିବା ସେଇପଟ ସାଇଡ୍ରେ ବୁଲିବାକୁ। ଡିସ୍କୋ ଆକ୍ୱାଟିକୋ। ଆ ଭିତରେ ଖାଲି ବ୍ଲିଚିଂ ଗନ୍ଧ ହଉଛି। ଡ୍ୟାନ୍ସରୁ ଆମେ ବାହାରିକି ଏଇ ବଡ଼ ସ୍ଲାଇଡ୍ଟାକୁ ଖସିବାକୁ ଆସିଲୁ। ସୁପରମ୍ୟାନ୍, ସୁପରମ୍ୟାନ୍, ପାଣିରେ ସୁପରମ୍ୟାନ୍। ବାହାଦୁରୀ।
ଅପର ଭ୍ୟୁ। ଭାଇ, ସେ ଚୁଇଁ ଦି ଜଣ ଏଡ଼େ ଜୋରେ ଚିଲେଇଲେ, ଅନ୍ଧାର ପୁରା କିଟି କିଟି ଅନ୍ଧାର, କିଛି ଦେଖାଯାଉନି। ମୁଁ ପହଁରା ଶିଖୁଛି। ତ ଏପଟେ ଅଛି ମ୍ୟାରେଜ୍ ସ୍ପେସ୍ ଅଛି, ଫ୍ୟାମିଲି ପୁଲ୍, କିଡ଼୍ସ ପୁଲ୍। ଏଇଟା ହେଉଛି ଫ୍ୟାମିଲି ପୁଲ୍ ଆଉ କିଡ଼୍ସ ପୁଲ୍ଟା ଛୋଟ ଛୁଆଙ୍କର। ତ ଏ ବାଲ୍ଟିଟା ପଡ଼ିବା ପାଇଁକି ଆମେ ୱେଟ୍ କରୁଛୁ, ବଢ଼ିଆ ଲାଗିବ। ସେପଟେ ବଡ଼ ବାଲ୍ଟି ଅଛି, ଏପଟଟା ବି ବଡ଼ ବାଲ୍ଟି ଅଛି। ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ। ପଇଲା, ପଇଲା, ମୋ ଉପରେ ପଇଲାନି। ଏ ସେକ୍ସନଟା ଅଛି ଓନ୍ଲି ଫର୍ କିଡ଼୍ସ। ଏଠି ଡିଆଁ ଡିଇଁ ପାଇଁ ଅଛି। ଏଇଟା ଆଉ ଗୋଟେ ତ ବହୁତ ବଡ଼ ଛୋଟ ଛୁଆ, ସେଇଥିପାଇଁ ପଶିଗଲା। ଯଦି ଫାଟିଲା ଗଳିବ ତା ଭିତରେ, ଡେଉଁଛି ବା। ବଡ଼ ସ୍ଲାଇଡ଼ିଂ ପାଖରେ ଗୋଟେ ଅଛି ବଢ଼ିଆ ସୁନ୍ଦର ଗାର୍ଡ଼େନଟା। କୃଷ୍ଣାଜୀ ଆମର ବିରାଜମାନ ଅଛନ୍ତି ଆଉ ଛୋଟ ଛୋଟ ଆମର ଷଣ୍ଢମାନେ ଅଛନ୍ତି ସାଇଡ଼୍ରେ। ଆମେ ଆସିଯାଇଛୁ ୱାଣ୍ଡର ୱାର୍ଲଡର ବଡ଼ ସ୍ଲାଇଡ଼ିଂ ପାଖରେ ଆଉ ମୋ ପଛରେ ସ୍ଲାଇଡ଼ିଂ ପୁରା ଦେଖିପାରୁଥିବେ। ଏଇପଟେ ଏଣ୍ଟ୍ରି ଅଛି, ସେଇ ସାଇଡ଼୍ରେ ବି ଏଣ୍ଟ୍ରି କରିବାକୁ ଅଛି। ସେଇ ସାଇଡ଼୍ରେ ଏଣ୍ଟ୍ରି କରି ଯାଇହେବ। ଆମେ ଏଇ ସାଇଡ଼୍ରେ ଯିବା।
ଏଇଟା ରହିଲା ଆଡ଼ଭେଞ୍ଚର ପାର୍କ। ଆଉ ଏତେ ଗରମ ହେଉଛି ଯେ ଆଉ ଉପରକୁ ଯିବା ତ ମହା ମୁସ୍କିଲ ହେବ। ଫିର୍ ବି ଯିବା, ଦେଖିବା, ଟ୍ରାଏ କରିବା।
ହେଲମେଟ୍ ଆଉ ଯେଉଁ ବନ୍ଧା ହେବାଟା ରେଡ଼ି ତାର, ସିଏ ଯିବ। ଆଉ ମେନ୍ ହେଲା 80 କେଜି, ଯଦି ଆପଣ 80 କେଜି ଭିତରେ ଥିବେ ତ ପାର୍କରେ ଏନ୍ଜୟ କରିପାରିବେ। ଗଲା, ଚାଲି ଚାଲି ଗଲା। ଏ ସେଠି ଭାଇ, ସେ ଯେଉଁ ଫାଷ୍ଟ ଭାଇ ଯାଇଥିଲେ। 22 22 ତାତିଛି ଜୋରେ। ହଁ, ସେଇତିକ କମ୍ପ୍ଲିଟ୍ କରିକି ପଳେଇ ଆସ। ଭାଇ, ଦେଖ କେମିତି ଚଢ଼ୁଛନ୍ତି ଭାଇ, ବହୁତ ଖତରନାକ ପୁରା ଆଡ଼ଭେଞ୍ଚର ବାଲା ଆଡ଼ଭେଞ୍ଚର ପାର୍କ। ରସିରେ ଚଢ଼ି ଚଢ଼ି ଯାଉଛି। ତ ଏଠି ସେ ବଡ଼ ସ୍ଲାଇଡ଼ିଂ ପାଇଁକି ପୁରା ଭିଡ଼ ଲାଗିଛି, କେତେ ଲମ୍ବା ଲାଇନ୍। ଆଉ ହେଉଛି ଏଇଟା ଏଣ୍ଟାୟାର ଏରିଆ, ସେଇଟା ବୋଟିଂ ସେକ୍ସନ୍ ପାଇଁ କି ଭିଆଇପି ବୋଟିଂ ସେଇଟା। ଆଉ ଏଇଟା ପୁରା ଟୋଟାଲ ଏଣ୍ଟାୟାର ଏରିଆ। ସେଗୁଡ଼ା ରହିଲା କଟେଜ, I think ସେଗୁଡ଼ା ରହିଲା ରହିବା ପାଇଁ। ସେ ପୁଲ୍ ତ ଆମେ ବୁଲିଲେ, ଆଉ ରହିଲା ଗୋଟେ ସେପଟ, ଆଉ ସେପଟ ୱେଭ୍। ଇଏ ଠିକ୍ ସେ ସ୍ଲାଇଡ଼ିଂ କରୁନି ଆକ୍ଚୁଆଲି। ବହୁତ ସ୍ଲୋ, ମାନେ କିଛି ଲାଗିବନି ଯେମିତି। ସିଏ ଧରି ଧରି ପେଲି ପେଲି ଠେଲିବାକୁ ପଡ଼ୁଛି। ହଁ, ମଜା ଟିକେ ସମୟ ପାଇଁ ଲାଗିବ। ଆଉ ଏମିତି ଏଇଟା କେମିତି ଲାଗିଲା ଜାଣିଛ? ଯେମିତି ପିମ୍ପୁଡ଼ି ତା ଗାତ ଭିତରେ ପଶିଗଲା। ଏଇ ସାଇଡ଼୍ରେ ଗଲେ ବୋଟିଂ ସେକ୍ସନ୍, ଆଉ ଏପଟେ ଜେଣ୍ଟସ୍ ଆଉ ଲେଡ଼ିଜ୍ ଟଏଲେଟ୍ ବି ଅଛି। ଅଛି ଗ୍ରୁପ୍ ସଫାରି।
ଆପଣ କେତେ ଜଣ ଅଛନ୍ତି?
ଦି ଜଣ। ଆଉ ଏଇଟା ରହିଲା ୱେଭ୍ ପାର୍କ। ଏଠି ୱେଭ୍ ହଉଛି। ଏଠି ଭଲ ୱେଭ୍ ହଉଛି।
ଫାର୍ଷ୍ଟ ଟାଇମ୍ ଓଜାରି ଖିଆ ହେଇଛି। ଭେଜ୍ରେ ଅଛି, ଅପସନ୍ ଅଛି ପନିରର, କରିରେ ଅଛି ପନିରର ଆଉ ମିକ୍ସ ଭେଜ୍ର। ମୁଁ ଆଣିଥିଲି ପନିର, ଆଉ ଗୋଟେ ପ୍ଲେଟ୍ ଆସିଥିଲା ମିକ୍ସ ଭେଜ୍। ମିକ୍ସ ଭେଜ୍ଟା ବଢ଼ିଆ ହେଇଛି, ପନିର ଟିକେ ଟାଣ ଅଛି, ନହେଲେ ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ନନଭେଜ୍ର ଭଗବାନ ଜାଣନ୍ତି।